ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବର ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପଛଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଅନେକ କଥାର ସୁଅ, ହେଲେ ସବୁ କଥା ଯେମିତି ସ୍ଥିର ହେଇଯାଏ, ସ୍ତବ୍ଧ ହେଇଯାଏ ଯେତେବେଳେ ଆରତୀର ମୁହୂର୍ତ୍ତ ଆସିଯାଏ, ଆରତୀ ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ ଅଷ୍ଟାବିଂଶ ମନ୍ତ୍ରଟି ହେଉଛି ଓಂ ମାର୍ଗ ବାନ୍ଧବେ ନମଃ। ଶ୍ରୀ ସାଇନାଥଙ୍କୁ ମାର୍ଗର ବନ୍ଧୁ ଭାବରେ ଏହି ମନ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆମେ ସମସ୍ତେ ଜାଣିଛେ ଯେ ସମୟ ସମୟରେ ଭଗବାନ କୌଣସି ନା କୌଣସି ଅବତାର ନେଇ ଏ ସଂସାରକୁ ଆସିଥାନ୍ତି। ଶ୍ରୀ ସାଇ ସଚରିତ୍ର ଶେଷ ଆଡ଼କୁ ଏ କଥା ବର୍ଣ୍ଣନା କରାଯାଇଛି, ଯେତେବେଳେ ଶ୍ରୀ ସାଇନାଥ ମହାନିର୍ବାଣ ପ୍ରାପ୍ତି କଲେ, ଅର୍ଥାତ୍ ତାଙ୍କର ଏଇ ଯେଉଁ ନରଦେହ ଛାଡ଼ି ସେ ଚାଲିଗଲେ, ତାପରେ ଭକ୍ତମାନଙ୍କ ଭିତରେ ଏଇ କଥା ଆଲୋଚନା ହେଲା ଯେ କାହା କାହା ଆଗରେ ଶ୍ରୀ ସାଇ କହିଥିଲେ ଯେ ଭବିଷ୍ୟତରେ ସେ 8 ବର୍ଷର ବାଳକ ରୂପରେ ପୁନର୍ଜନ୍ମ ନେବେ। ସେତେବେଳେ ଆଲୋଚନା ହେଲା ଯେ ଭଗବାନ ଶ୍ରୀକୃଷ୍ଣ ଏମିତି ଗୋଟେ 8 ବର୍ଷର ବାଳକ ରୂପରେ ସଂସାରକୁ ଆସିଥିଲେ ଏବଂ ସେତେବେଳେ ସେ ଧରିତ୍ରୀ ମାତାର ଭାର ଉଶ୍ୱାସ କରିଥିଲେ, ସେଥିପାଇଁ ତାଙ୍କର ଅବତାର ଉଦ୍ଦିଷ୍ଟ ଥିଲା। ସେତେବେଳର ସେଇ ସମୟର ସବୁଠାରୁ ଜଟିଳ ପରିସ୍ଥିତି, ଭୟାବହ ପରିସ୍ଥିତି ଯେତେବେଳେ ଦେଖାଦେଇଥିଲା, ସେତେବେଳେ ସବୁଠାରୁ ଶ୍ରେଷ୍ଠ ଅବତାର ନେଇ, ପୂର୍ଣ୍ଣ କଳାର ଅବତାର ନେଇ ଭଗବାନ ଶ୍ରୀକୃଷ୍ଣ ଧରାବତରଣ କରିଥିଲେ। ଆଉ ଶ୍ରୀ ସାଇଙ୍କର ଅବତାରର ଅଭିପ୍ରାୟ ଥିଲା ଯେ ତାଙ୍କର ଭକ୍ତମାନଙ୍କର ଉତ୍ଥାନ, ଭକ୍ତମାନଙ୍କର ଆତ୍ମିକ ଉତ୍ଥାନ ନିମନ୍ତେ ସେ ଏ ସଂସାରକୁ ଆସିଥିଲେ। ବାସ୍ତବିକ ସେ ତାଙ୍କର ନିଆରା ରୀତିରେ ଏବଂ ନାନାବିଧ ପ୍ରକାରେ ତାଙ୍କର ଭକ୍ତମାନଙ୍କର ଉତ୍ଥାନ ନିମନ୍ତେ ଆଧ୍ୟାତ୍ମିକ ପଥରେ ସେମାନେ ଯେମିତି ପ୍ରଗତି କରିବେ ସେଥିପାଇଁ ସେ ଅହରହ କାର୍ଯ୍ୟ କରିଛନ୍ତି, ଆଉ ସେଇଥିପାଇଁ ସେ ଭକ୍ତମାନଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିଛନ୍ତି। ଆମେ ଜାଣୁ ଯେ ନିର୍ଗୁଣ ବ୍ରହ୍ମ ଶ୍ରୀ ସାଇନାଥ ସାକାର ରୂପରେ ବା ସଗୁଣ ରୂପରେ ଏ ଯେଉଁ ସଂସାରକୁ ଆସିଲେ ଏବଂ ସେଇ ଗୋଟେ ଛୋଟିଆ ଯାହାକୁ ଗୃହ କୁହାଯାଇପାରେ, ମନ୍ଦିର କୁହାଯାଇପାରେ ବା ମସଜିଦ୍ କୁହାଯାଇପାରେ, ସେଇ ସ୍ଥାନରେ ସେ ପୁରା 60 ବର୍ଷ କାଳ କଟାଇ ଦେଲେ। ଆଉ ତା ଭିତରେ ତାଙ୍କର ଭକ୍ତମାନଙ୍କୁ ସେ ପ୍ରତ୍ୟହ ନିୟମିତ ଭାବରେ ଦୃଷ୍ଟାନ୍ତ ଛଳରେ ନାନା ଶିକ୍ଷା ସବୁ ପ୍ରଦାନ କରୁଥିଲେ, ଯାହା ଜଣେ ସଦ୍ଗୁରୁ ପ୍ରଦାନ କରିଥାନ୍ତି। ଆଉ ତାଙ୍କର ଶିକ୍ଷା ସବୁ ଅନ୍ତର୍ଭେଦୀ ଥିଲା, ତାହା ଶୁଣିବା ମାତ୍ରେ ଭକ୍ତର ମନକୁ ଏବଂ ପ୍ରାଣକୁ ଏଭଳି ଭାବରେ ସ୍ପର୍ଶ କରୁଥିଲା ଯେ କ୍ଷଣକରେ ତାର ମନ ପରିବର୍ତ୍ତନ ହେଉଥିଲା, ତା ଭିତରେ ଗୋଟେ ରୂପାନ୍ତର ଏବଂ ଭାବାନ୍ତର ସୃଷ୍ଟି ହେଉଥିଲା, ତା ଭିତରୁ ଅବଗୁଣ ଗୁଡ଼ିକ ସବୁ ଦୂର ହେଇଯାଉଥିଲା। ଜୀବନରେ ଗୁରୁ କରିବାର ଆବଶ୍ୟକତା ଏବଂ ତାର ପ୍ରୟୋଜନତା ବିଷୟରେ ମଧ୍ୟ ସିଏ ଗଳ୍ପ ଛଳରେ ଏବଂ ବାସ୍ତବ ଉଦାହରଣ ଦେଇ ସେ ଭକ୍ତମାନଙ୍କୁ ଏ ଶିକ୍ଷା ଦେଇଥିଲେ ଯେ ଗୁରୁଙ୍କର ଆବଶ୍ୟକତା କ'ଣ। ସାଧାରଣତଃ ପ୍ରାରମ୍ଭ ଅବସ୍ଥାରେ ଭକ୍ତମାନଙ୍କ ଭିତରେ ବା ସାଧାରଣ ଲୋକଙ୍କ ଭିତରେ ଏପରି ପ୍ରଶ୍ନ ଆସେ, ଯାହା ସାଇ ସଚରିତ୍ର ରଚନାକାର ହେମାଡ଼ ପନ୍ତଙ୍କ ମନରେ ଆସିଥିଲା ଯେ ଗୁରୁଙ୍କର ଆବଶ୍ୟକତା କ'ଣ, ନିଜକୁ ତ ସ୍ୱାଧୀନ ଭାବରେ ସବୁ କାର୍ଯ୍ୟ କରିବାକୁ ହେବ, ତାହେଲେ ଗୁରୁ ଆଉ କରିବେ କ'ଣ, ଯେ ଜଣେ କାହିଁକି ଗୁରୁଙ୍କର ଆଶ୍ରିତ ହେବ, ନିଜର ସ୍ୱାଧୀନତା ପରିତ୍ୟାଗ କରି ଅନ୍ୟର ଶରଣାପନ୍ନ କାହିଁକି ହେବ? କିନ୍ତୁ ଯିଏ ଜନ୍ମ ପରେ ଜନ୍ମ ଅନେକ ଅନୁଭୂତି ହାସଲ କରିସାରିଛନ୍ତି ଏବଂ ନିଜକୁ ଜାଣିପାରିଛନ୍ତି, ସିଏ ତା'ର ଶିଷ୍ୟକୁ ମଧ୍ୟ ସେହି ମାର୍ଗରେ ନେଇପାରିବେ। ଆମ ଜୀବନରେ ଆମର ଯେତିକି ଅନୁଭବ ହେଇଛି ସେଥିରୁ ଆମେ ଅନେକ କଥା ଜାଣିପାରୁ ଏବଂ ଆମର ସନ୍ତାନ ସନ୍ତତିମାନଙ୍କୁ ଏବଂ ଆମଠାରୁ ସାନମାନଙ୍କୁ ଆମେ ସେସବୁ ଶିକ୍ଷା ଦେଇଥାଉ। ଜୀବନରେ ଯାହା ସବୁ ଅନୁଭବ ବା ଉପଲବ୍ଧି ଆମେ ସଂଗ୍ରହ କରିଥାଉ ସେମାନଙ୍କୁ ତାହା କହିଥାଉ। ଆଉ ସେମିତି ଜଣେ ଗୁରୁ ଯିଏ ସର୍ବଦା ହରିଙ୍କ ସ୍ମରଣରେ ରହିଥାନ୍ତି ଏବଂ ସଦ୍ଗୁରୁ ତ ସିଏ ହେଉଛନ୍ତି ଯେ ଜନ୍ମ ଜନ୍ମର କଥା ବି ସ୍ମରଣ ରଖିଥାନ୍ତି, ଫଳରେ ସେ ଭକ୍ତର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ତ୍ରିକାଳ କଥା ତାଙ୍କୁ ଜଣାଥାଏ। ତେଣୁ ସେ ସର୍ବଦା ସତ୍ ମାର୍ଗରେ ତାଙ୍କର ଭକ୍ତମାନଙ୍କୁ ନେବାକୁ ପ୍ରୟାସ କରିଥାନ୍ତି। ପୂଜ୍ୟ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ମଧ୍ୟ କହିଛନ୍ତି ଯେ ଜଣେ ସର୍ବଦା ସଦ୍ଗୁରୁଙ୍କୁ ମନ ଭିତରେ, ହୃଦୟ ଭିତରେ ସର୍ବଦା ସ୍ମରଣ କରିବା ଉଚିତ, ଏଇଥିପାଇଁ ଯେ ସଦ୍ଗୁରୁ ହେଉଛନ୍ତି ଜନ୍ମ ଜନ୍ମାନ୍ତରର ସାଥୀ। ପିତା ବା ମାତା କେବଳ ଏଇ ଜନ୍ମର ସାଥୀ, କିନ୍ତୁ ସଦ୍ଗୁରୁ ହେଉଛନ୍ତି ଜଣଙ୍କର ଜନ୍ମ ଜନ୍ମାନ୍ତର ସାଥୀ। ତେଣୁ ତାଙ୍କୁ କେବେ ଭୁଲିବା ଉଚିତ ନୁହେଁ।
ବାବା ତାଙ୍କର ଭକ୍ତମାନଙ୍କର କିପରି ମାର୍ଗଦର୍ଶନ କରୁଥିଲେ ତାର ଅନେକ ଦୃଷ୍ଟାନ୍ତ ଶ୍ରୀ ସାଇ ସଚ୍ଚରିତ ବର୍ଣ୍ଣିତ ହେଇଛି। ଯେଉଁ ଭକ୍ତମାନେ ବାବାଙ୍କର ଅନୁମତି ନେଇ ଶିରିଡ଼ି ପ୍ରତ୍ୟାବର୍ତ୍ତନ, ଶିରିଡ଼ିରୁ ବାହାରକୁ ଯାଉଥିଲେ, ସେମାନେ ସେମାନଙ୍କର ଯାତ୍ରା ସଫଳ ହେଉଥିଲା। ଆଉ କିନ୍ତୁ ଯେଉଁମାନେ ତାଙ୍କର ଅନୁମତି ନ ନେଇ ଯାଉଥିଲେ ସେମାନଙ୍କୁ କିଛି ନା କିଛି ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତାତ୍ୟା ପତ୍ନୀଙ୍କର ଦୃଷ୍ଟାନ୍ତ ସାଇ ସଚ୍ଚରିତରେ ବର୍ଣ୍ଣିତ ହେଇଛି। ସେମିତି ଜଣେ ଗୁଜୁରାଟୀ ମହିଳା ସାଇ ଭକ୍ତ, ସେ ବୃନ୍ଦାବନ ତୀର୍ଥଯାତ୍ରାରେ ଯାଉଥିଲେ ଆଉ ବାଟରେ ବାଟବଣା ହେଇଗଲେ, ସେ ରାସ୍ତା ପାଇଲେନି। ଆକୁଳ ହୋଇ ସାଇଙ୍କୁ ପ୍ରାର୍ଥନା କଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଜଣେ ଫକୀର ତାଙ୍କ ଆଗରେ ଆବିର୍ଭାବ ହେଲେ ଏବଂ ତାଙ୍କୁ ଠିକଣା ବାଟରେ ନେଇଗଲେ। ସେମିତି ଭକ୍ତ ମହଲାସପତି, ନାନା ସାହେବ ଚନ୍ଦରକର, କାକା ସାହେବ ଦୀକ୍ଷିତ ଏଇମାନେ ଶ୍ରୀ ସାଇଙ୍କର ଚରଣ ଦେଶରେ ରହି ସର୍ବଦା ଆଧ୍ୟାତ୍ମିକ ପଥରେ ଯିବା ପାଇଁ ସେମାନେ ଅଭିଳାଷୀ ଥିଲେ ଏବଂ ସାଇ ମଧ୍ୟ ତାଙ୍କୁ ସେହି ମାର୍ଗରେ ନେଉଥିଲେ। ତେଣୁ ଓଁ ମାର୍ଗ ବାନ୍ଧବେ ନମଃ ୟାର ଅର୍ଥ ହେଉଛି ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଯାତ୍ରାରେ ବନ୍ଧୁ ଭଳି ସେମାନଙ୍କର ପାଖେ ପାଖେ ରହୁଥିବା ଶ୍ରୀ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣାମ କରୁଛୁ। ମାର୍ଗ ବାନ୍ଧବେ ନମଃ, ଆମ ମାର୍ଗ ପଥରେ ଆମର ବନ୍ଧୁ ଭଳିଆ ଯିଏ ସବୁବେଳେ ସହାୟତା କରିବେ ସେଇ ସାଇନାଥଙ୍କୁ ଆମେ ଏହି ମନ୍ତ୍ରରେ ଏଭଳି ପ୍ରଣାମ କରୁଛୁ। ଓମ୍ ଶ୍ରୀ ସାଇନାଥାୟ ନମଃ।
ମଧୁର ଦର୍ଶନ, ମଧୁର କଥା, ସାଇଙ୍କର ଦିବ୍ୟ ଭାବର କଥା, ସାଇଙ୍କର ସେଇ ନାମାବଳୀ ଭିତରେ ଲୁକ୍କାୟିତ ଥିବା, ଛଦ୍ମରେ ଥିବା ସେଇ କଥାର ଅମୃତ କେତେ ଭଲ ଲାଗିଥିବ ସତେ ଆପଣମାନଙ୍କୁ। କଥା ସବୁକୁ ବାରମ୍ବାର ମନେ ପକେଇବେ, ଯେତେ ମନେ ପକେଇବେ ସେତେ ବେଶୀ ଆପଣଙ୍କୁ ଆନନ୍ଦର ମଧୁ ପ୍ରାପ୍ତ ହେବ। ନିଜକୁ ଚିହ୍ନିବା ତ ଏତେ ସହଜ ନୁହେଁ। ଆମେ ଯେମିତି ଆଗକୁ ଆଗକୁ ଯାଉଥିବା ପଥରେ ଜଣାପଡ଼େ ନାହିଁ ପଥ କେତେ ଦୂର, ଯଦି ବାଟରେ କେହି ସାଥୀ ଥାଏ, ଯଦି ବାଟରେ ସଦ୍ଗୁରୁଙ୍କର ସେଇ ସାହଚର୍ଯ୍ୟ ମିଳେ, ତାହେଲେ ବାଟ ଯେତେ ଦୂର ଲମ୍ବା ହେଲେ କ'ଣ ଜଣାପଡ଼ିବ? ତାପରେ କ'ଣ, ତାପରେ କ'ଣ, ଏସବୁ ଯେମିତି ଗୋଟେ ବହିର ପୃଷ୍ଠା ପରି ଆମ ସାମ୍ନାରେ ଖୋଲି ଖୋଲି ଯାଉଥିବ, ଉତ୍ସୁକତା ପ୍ରାପ୍ତ ହେଉଥିବ, ମନ ଭିତରେ ମଧୁର ଭାବର ସଞ୍ଚାର ହେଉଥିବ। ସାଗରରୁ ଆସୁଥିବା ପ୍ରତ୍ୟେକଟି ଢେଉ ଏକ ନୂଆ ସନ୍ଦେଶ ଆଣିଲା ପରି ପ୍ରତ୍ୟେକଟି ମୁହୂର୍ତ୍ତ ଆମକୁ ନୂଆ କଥା କିଛି ଭେଟି ଦେଉଥିବ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ବୈଦିକ ହିନ୍ଦୁଙ୍କ ରୀତିରେ ନରର ଜୀବନ କାଳରେ ଚାରିଟି ପର୍ଯ୍ୟାୟ ବିଭକ୍ତ, ଜନ୍ମରୁ ମରଣ ପର୍ଯ୍ୟନ୍ତ। ଆରମ୍ଭରେ ଶୈଶବ କାଳ, ତାପରେ ବ୍ରହ୍ମଚର୍ଯ୍ୟ ବେଳ, ବ୍ରହ୍ମଚର୍ଯ୍ୟ ପରେ ଗୃହସ୍ଥ, ଅନ୍ତକାଳରେ ବାନପ୍ରସ୍ଥ। କର୍ମବାଦର ଅନୁସାରେ ଭାଗ୍ୟ ଫଳେ କର୍ମାନୁସାରେ, କର୍ମ ହୋଇଲେ ଅନୁକୂଳ ପ୍ରାପତ ହୁଅଇ ସୁଫଳ।
ଏମିତି ସାଗରର ପ୍ରତ୍ୟେକଟି ଢେଉ ପରି ଶ୍ରୀଗୁରୁ ଭାଗବତର ପ୍ରତ୍ୟେକଟି ପଦ କିଛି ନୂଆ ଆବେଦନ, କିଛି ନୂଆ ସନ୍ଦେଶ ଆମକୁ ଭେଟି ଦିଏ। ଅନୁଭୂତିରେ ବତୁରା କଥା ସବୁ, ଆଶୀର୍ବାଦରେ ସିକ୍ତ କଥା ସବୁ ଆମକୁ ଯେଉଁ ମଧୁଭାବର ଭେଟି ଦିଏ, ସେ ଭେଟିକୁ ଆମେ ନ ସାଇଥିଲେ କ'ଣ ହେବ? ଏମିତି କେବେ କେବେ କିଛି ମୁହୂର୍ତ୍ତ ଆମ ସାମ୍ନାରେ ଆସେ, ଯେତେବେଳେ ନା କିଛି ଶୁଣିବାକୁ ଇଚ୍ଛା ହୁଏ, ନା କିଛି କହିବାକୁ ଇଚ୍ଛା ହୁଏ, ସ୍ତବ୍ଧ ହେଇଯାଏ ଅନ୍ତର, କେମିତି ସ୍ତବ୍ଧ ହେଇଯାଏ ଓଠ। ସେଇ ମୁହୂର୍ତ୍ତ ପ୍ରଭୁଙ୍କର ଦର୍ଶନର ମୁହୂର୍ତ୍ତ, ଶିରିଡ଼ି ଦର୍ଶନ।
ଶ୍ରୀ ସାଇନାଥାୟ ନମୋ ନମଃ। ଶ୍ରୀ ସଚ୍ଚିଦାନନ୍ଦାୟ ନମୋ ନମଃ।
ବୈଶାଖୀ ଖରା ହେଇଯାଏ ପରା ବାଟ ସାରା ମିଠା ଛାଇ।
ଶ୍ରୀ ସାଇବାବା ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ ନିର୍ମିତ ଏହି ପ୍ରସାଦାଳୟକୁ ଏସିଆ ମହାଦେଶର ସର୍ବବୃହତ୍ ପ୍ରସାଦାଳୟ ବୋଲି ବିବେଚନା କରାଯାଇଥାଏ। ଏଠାରେ ଏକକାଳୀନ 5,500 ଲୋକ ବସିବା ବ୍ୟବସ୍ଥା ରହିଥିବା ବେଳେ ଦୈନିକ 1 ଲକ୍ଷ ଲୋକ ଭୋଜନ କରିପାରିବା ସୁବିଧା ରହିଛି। ଶିରିଡ଼ିକୁ ଆସୁଥିବା ତୀର୍ଥଯାତ୍ରୀମାନଙ୍କ ଖାଇବା ବାବଦରେ ସାଇବାବା ସଂସ୍ଥାନ କର୍ତ୍ତୃପକ୍ଷ ବାର୍ଷିକ ହାରାହାରି 20 କୋଟି ଟଙ୍କା ଖର୍ଚ୍ଚ କରୁଥିବା ଜଣାଯାଏ।
ସାଇଙ୍କ ଦୟାରେ ଜଳି ଉଠେ ପୁଣି ଲିଭି ଯାଉଥିବା ଦୀପ, ଦୀପର ଆଲୁଅ ଦୂର କରିଦିଏ ଜୀବନର ଯେତେ ପାପ। ସାଇଙ୍କ ଦୟାରେ ଜଳି ଉଠେ ପୁଣି ଲିଭି ଯାଉଥିବା।
24 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରସାଦାଳୟକୁ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ସିଂ ପାଟିଲ ଉଦ୍ଘାଟନ କରିଥିଲେ। 7.5 ଏକର ପରିମିତ ଜମିରେ 1,83,000 ବର୍ଗଫୁଟ ଅଞ୍ଚଳରେ ଏହି ପ୍ରସାଦାଳୟ ନିର୍ମିତ। ତଳ ମହଲାରେ ନିର୍ମିତ ପ୍ରକାଣ୍ଡ ପ୍ରେକ୍ଷାଳୟରେ 3,500 ବ୍ୟକ୍ତି ଏକାଠି ବସିବା ବ୍ୟବସ୍ଥା ହୋଇଛି। ଉପର ମହଲାରେ 1000 ଲୋକ ବସିପାରିବା ଭଳି ଦୁଇଟି ବଡ଼ ହଲ୍ ନିର୍ମିତ ହୋଇଛି।
ସାଇଙ୍କ ଶ୍ରଦ୍ଧାରେ ହେଇଯାଏ ସିନା ଜୀବନ ଅମୃତମୟ, ଅମୃତ ଭାବନା।
ଏହାର ନିର୍ମାଣରେ ଅତ୍ୟନ୍ତ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇଛି।
ସାଇଙ୍କ ଶ୍ରଦ୍ଧାରେ ହେଇଯାଏ ସିନା ଜୀବନ ଅମୃତମୟ, ଅମୃତ ଭାବନା ମନେ ଭରେ ସିନା।
ପଲିକାର୍ବୋନେଟ୍ ଓ ମ୍ୟାଙ୍ଗଲୋରିଆନ୍ ଟାଇଲ୍ ବ୍ୟବହାର କରି ପ୍ରାକୃତିକ ଆଲୋକ ଯେପରି ଏହା ଭିତରେ ସବୁ ସମୟରେ ସ୍ୱଚ୍ଛନ୍ଦରେ ପ୍ରବେଶ କରିପାରିବ, ସେହିଭଳି ବ୍ୟବସ୍ଥା କରାଯାଇଛି।
ଅନ୍ଧାରକୁ ଡର ନାହିଁ, ଜପିଲେ ସାଇ ସାଇ, ଭଜିଲେ ସାଇ ସାଇ, ଜପିଲେ ସାଇ ସାଇ, ଭଜିଲେ ସାଇ ସାଇ। ବୈଶାଖୀ ଖରା ହେଇଯାଏ ପରା ବାଟ ସାରା ମିଠା ଛାଇ। ବୈଶାଖୀ ଖରା ହେଇଯାଏ ପରା ବାଟ ସାରା ମିଠା ଛାଇ। ଭଜିଲେ ସାଇ ସାଇ, ଜପିଲେ ସାଇ ସାଇ, ଭଜିଲେ ସାଇ ସାଇ, ଜପିଲେ ସାଇ ସାଇ। ମରୁଭୂଇଁ ସାରା ମେଘ ଝରେ ପରା ମରିଚିକା ଦିଶେ ନାହିଁ।
ଭକ୍ତମାନଙ୍କ ପାଇଁ ରିହାତି ମୂଲ୍ୟରେ ଏଠାରେ ପ୍ରସାଦ ଯୋଗାଇ ଦିଆଯାଇଥାଏ। ମାତ୍ର 10 ଟଙ୍କାରେ ପେଟ ପୂରା ଖାଇବାକୁ ଦିଆଯାଇଥାଏ। ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଯେକୌଣସି ସମୟରେ ପହଞ୍ଚିଲେ ବି ପ୍ରସାଦ ମିଳିଥାଏ। ପ୍ରଥମ ପ୍ରସାଦ ବାବାଙ୍କୁ ନୈବେଦ୍ୟ ସ୍ୱରୂପ ଅର୍ପଣ କରାଯିବା ପରେ ଭକ୍ତମାନଙ୍କୁ ପରିବେଷଣ କରିବା ଆରମ୍ଭ ହୋଇଥାଏ।
ସାଇ ବ୍ରହ୍ମା ସାଇ ବିଷ୍ଣୁ ସାଇ ମହେଶ୍ୱର, ସାଇ ବ୍ରହ୍ମା ସାଇ ବିଷ୍ଣୁ ସାଇ ମହେଶ୍ୱର, ସାଇ ନାମ।
ସାଧାରଣତଃ ମହାରାଷ୍ଟ୍ରୀୟ ଶୈଳୀରେ ପ୍ରସାଦରେ ଡାଲି, ରୁଟି, ଦୁଇ ପ୍ରକାର ତରକାରୀ, ଅନ୍ନ ଓ ମିଠା ଆଦି ଦିଆଯାଇଥାଏ। ଗରିବ ଓ ଦୁସ୍ଥମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠରେ ପ୍ରତ୍ୟହ ମାଗଣା ପ୍ରସାଦ ଯୋଗାଇ ଦିଆଯାଇଥାଏ।
କେମିତି ଗାଇବି ମହିମା ତୁମର, ସୁଦୟା ଟିକିଏ କର।
ସୌରାଲୋକ ବ୍ୟବହାର କରି ପ୍ରସାଦ ପ୍ରସ୍ତୁତ ହୋଇଥାଏ ଏବଂ ପନିପରିବା ଆଦି ରଖିବା ପାଇଁ ପ୍ରକାଣ୍ଡ ରେଫ୍ରିଜରେଟର ମାନ ପ୍ରସାଦାଳୟ ପରିସରରେ ରହିଛି।
କେମିତି ଗାଇବି ମହିମା ତୁମର, ସୁଦୟା ଟିକିଏ କର। ମୁଁ ଯେ ଦୀନହୀନ ଅତି ଅକିଞ୍ଚନ, ତୁମେ ଦୟାର ସାଗର। ସାଇ ଗତି ସାଇ ମୁକ୍ତି ସାଇ ଦିଗମ୍ବର, ସାଇ ଗତି ସାଇ ମୁକ୍ତି ସାଇ ଦିଗମ୍ବର।
ଏତେ ସଂଖ୍ୟକ ଭକ୍ତଙ୍କ ପାଇଁ ପ୍ରସାଦର ପ୍ରତ୍ୟହ ବ୍ୟବସ୍ଥା କରାଯାଉଥିବାରୁ ଆଧୁନିକ ଯନ୍ତ୍ରପାତି ମଧ୍ୟ ବାସନ ସଫା କରିବାରେ ବ୍ୟବହୃତ ହୋଇଥାଏ।
ସାରା ବିଶ୍ୱର ସାଇ ଈଶ୍ୱର, ସାରା ବିଶ୍ୱର। ତୁମରି ମନ୍ଦିର
ଖାଦ୍ୟ ପ୍ରସ୍ତୁତିରେ ପ୍ରତ୍ୟହ ଶହ ଶହ ଲୋକ ନିୟୋଜିତ ହୋଇଥାନ୍ତି। କେବଳ 100ରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟହ ଆସି ରୁଟି ତିଆରି କରିଥାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଖାଇବା ବ୍ୟବସ୍ଥା କରିବା ଏକ ବିରାଟ କାର୍ଯ୍ୟ ହୋଇଥିବାରୁ ଆବଶ୍ୟକ ସ୍ଥଳେ ମେସିନ୍ର ମଧ୍ୟ ବ୍ୟବହାର କରାଯାଇଥାଏ।
ହୋ ତୁମରି ମନ୍ଦିର ତୁମ ଦରବାର, ମୋ ପାଇଁ ସରଗପୁର। ତୁମରି ବିଭୂତି ମୁଣ୍ଡରେ ମାରିଲେ ସବୁ କଷ୍ଟ ହୁଏ ଦୂର। ସାଇ ଶିକ୍ଷା ସାଇ ଦୀକ୍ଷା ସାଇ ବାନାମ୍ବର, ସାଇ ଶିକ୍ଷା ସାଇ ଦୀକ୍ଷା ସାଇ ବାନାମ୍ବର। ସାଇ ସତ୍ୟ ସାଇ ନିତ୍ୟ ସାଇ ସୁମଧୁର, ସାଇ ସତ୍ୟ ସାଇ ନିତ୍ୟ ସାଇ ସୁମଧୁର। ସାଇ ଈଶ୍ୱର ସାରା ବିଶ୍ୱର, ସାଇ ଈଶ୍ୱର ସାରା ବିଶ୍ୱର।
ଶିରିଡ଼ିକୁ ଆସୁଥିବା କୌଣସି ବ୍ୟକ୍ତି ଯେପରି ଭୋକିଲା ନ ରହନ୍ତି, ତାହା ହେଉଛି ସାଇବାବା ସଂସ୍ଥାନର ଲକ୍ଷ୍ୟ। ଶ୍ରୀ ସାଇବାବା ଯେତେବେଳେ ଜୀବିତ ଥିଲେ, ନିଜ ହାତରେ ଅନ୍ନ ବ୍ୟଞ୍ଜନ ରୋଷେଇ କରି ତାଙ୍କର ଭକ୍ତମାନଙ୍କୁ ଖାଇବାକୁ ଦେଉଥିଲେ। ଆଜି ମଧ୍ୟ ସେହି ଆଦର୍ଶକୁ ସାଇବାବା ସଂସ୍ଥାନ କର୍ତ୍ତୃପକ୍ଷ ପାଳନ କରିବାରେ ଲାଗିଛନ୍ତି।
ପରିଚୟ କିଛି ନାହିଁ ମୋ ନିଜର, ତୁମେ ମୋର ପରିଚୟ। ପରିଚୟ କିଛି ନାହିଁ ମୋ ନିଜର, ତୁମେ ମୋର ପରିଚୟ। ହେ ସାଇ, ତୁମେ ମୋର ପରିଚୟ। ଜଳି ସାରିଛି ମୁଁ ତୁମରି ପୂଜାରେ, ଜଳି ସାରିଛି ମୁଁ ତୁମରି ପୂଜାରେ, ଧୂପ କାଠି ଭାବମୟ, ତୁମେ ମୋର ପରିଚୟ। ହେ ସାଇ, ତୁମେ ମୋର ପରିଚୟ।
ଦର୍ଶନ ସାରି ଫେରିଲା ବେଳକୁ ପଛକୁ ଟିକିଏ ଟିକିଏ ରହିଯାଉଥାଏ ପାଦ, ଆଉ ଟିକେ ଆଉ ଟିକେ ଦେଖିବାକୁ ମନ। ଯେତେ ଦେଖିଲେ ବି ତୃପ୍ତ ନ ହେଉଥିବା ଆଖି, ତୃପ୍ତ ନ ହେଉଥିବା ମନ। ତେବେ ବାହାରୁ ଆସିଲା ପରେ, ବାହାରକୁ ଚାଲି ଆସିଲା ପରେ ପୁଣି ବାଟ ଖୋଜା, ଆଉ ଥରେ ଯାଇ ଦେଖି ଆସନ୍ତି ନାହିଁ। ତେବେ ଆଖି ପଲକ ଭିତରେ ପରା ସେ ଦେଖିବାକୁ ଚେଷ୍ଟା କରନ୍ତୁ ନା, ସବୁବେଳେ ଦେଖୁଥିବେ ପ୍ରତ୍ୟେକଟି ପଲକ ଭିତରେ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି। ସାର୍
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।